ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆଜି ଆମେ ଦେଖିବା SSB TGTର ସିଲାବସ୍। SSB TGT, ଆପଣମାନେ ଯେଉଁ ଅପେକ୍ଷା କରୁଛନ୍ତି LTR ପରେ SSB TGT, SSB TGT notification ଆପଣମାନେ ଡିସେମ୍ବର କିମ୍ବା ଜାନୁଆରୀ, ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ଜାନୁଆରୀରେ ଆପଣ ଦେଖିବାକୁ ପାଇବେ। SSB TGTର ନୋଟିଫିକେସନ୍ ପୂର୍ବରୁ OSTT ଆସିବ। OSTT ଆସିଲା ପରେ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ SSB TGTର ନୋଟିଫିକେସନ୍। କିନ୍ତୁ ଯଦିଓ କୋର୍ଟରେ କେସ୍ ଚାଲିଛି, କେଉଁଥିପାଇଁ ଚାଲିଛି ନା ପୋଷ୍ଟ ଇନକ୍ରିଜ୍ ପାଇଁ। ଯଦି ଇନକ୍ରିଜ୍ ହେଇଗଲା, ଯଦି କୋର୍ଟରେ ୱିନ୍ କଲେ କେସ୍, ତାହେଲେ ପାଖାପାଖି 5000 SSB TGT post ଆସିବ, ନହେଲେ ସେଇ 1600 ସମଥିଙ୍ଗ ଆସିବ। ଚାଲନ୍ତୁ ଦେଖିବା SSB TGTର syllabus। Syllabus for pedagogy and evaluation। କେବଳ PETକି ଛାଡ଼ିଦେଲେ ଏଇଟା ସମସ୍ତଙ୍କ ପାଇଁ, PCM ଆଉ CBZ, arts, Odia same ରହିବ ପେଡ଼ାଗୋଜିର ସିଲାବସ୍। ଦେଖନ୍ତୁ, ସିଲାବସ୍ କ'ଣ ରହିବ ନା ଏ ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି। ସେଥିରେ କ'ଣ ଅଛି ନା understanding the learning process, learning as a process and outcome, approaches, humanistic, Carl Rogers, constructive development ଯେଉଁଟା ରହିଲା Piaget and Vygotsky, basic condition of learning, ତାପରେ organizing learning, teacher centric, learner centric, learning centric, characteristic and process। ତାପରେ ରହିବ ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି। ସେଥିରେ ରହିଲା using varieties of TLM and AV aids, using context of the learner, using variety of activities while group learning, small group learning and self learning। ଆପଣମାନଙ୍କୁ କହି ରଖେ, ଏଥିରେ ଆପଣଙ୍କୁ ପେଡ଼ାଗୋଜିରେ 24ଟି କ୍ୱେଶ୍ଚନ୍ ପଡ଼ିବ। ପେଡ଼ାଗୋଜିରେ ଆପଣଙ୍କୁ 24ଟି କ୍ୱେଶ୍ଚନ୍ ପଡ଼ିବ। 24ଟି କ୍ୱେଶ୍ଚନ୍ ପଡ଼ିବ ପେଡ଼ାଗୋଜିରେ। 24ଟି କ୍ୱେଶ୍ଚନ୍ ମାର୍କ ରହିବ କେତେ ନା 24 ଇଣ୍ଟୁ 1.5, ଅର୍ଥାତ୍ ପେଡ଼ାଗୋଜିରେ ଆପଣଙ୍କୁ 36 ମାର୍କର କ୍ୱେଶ୍ଚନ୍ ଆସିବ। 36 ମାର୍କର କ୍ୱେଶ୍ଚନ୍ ଆସିବ ପେଡ଼ାଗୋଜିରେ। ଟୋଟାଲ୍ କେତେ ରହୁଛି? ଟୋଟାଲଟା ଆପଣଙ୍କର ରହିବ 150। ଟୋଟାଲ୍ ରହିବ ଆପଣଙ୍କର SSB TGTରେ 150 ରହିବ ଟୋଟାଲ୍। କ୍ୱେଶ୍ଚନ୍ ରହିବ କେତେଟା? କ୍ୱେଶ୍ଚନ୍ ରହିବ ଆପଣଙ୍କର 100, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍କୁ 1.5, ଗୋଟେ କ୍ୱେଶ୍ଚନ୍କୁ 1.5 କ୍ୱେଶ୍ଚନ୍ ପଡ଼ିବ। ଗୋଟେ କ୍ୱେଶ୍ଚନ୍କୁ ଆପଣ ଦେବେ 1.5। 100ଟା question, 1.5, 100 into 1.5 equal 150 marks। ପେଡ଼ାଗୋଜିରେ ଆପଣଙ୍କୁ 36 ମାର୍କର ପ୍ରଶ୍ନ ପଡ଼ିବ, କିନ୍ତୁ କ୍ୱେଶ୍ଚନ୍ ଆସିବ 24ଟା। ବୁଝିପାରିଲେ? ଏ ରହିଲା ପେଡ଼ାଗୋଜିର ସିଲାବସ୍। ତାପରେ ଆମେ ପଳେଇ ଆସିବା ଆର୍ଟ୍ସକୁ। ଏଇଟା କମ୍ପଲସରି। ଏଇ ଯେଉଁ ପେଡ଼ାଗୋଜିର ସିଲାବସ୍ ରହିଲା କମ୍ପଲସରି, PCM, CBZ ଏବଂ ଆର୍ଟ୍ସ ସାଂସ୍କ୍ରିଟ। ତାପରେ କଣ୍ଟେଣ୍ଟକୁ ଆମେ ପଳେଇ ଆସିବା। ଏଥିରେ କ'ଣ ରହିବ? ଯାହା OSTT ଯାହା, RST ଯାହା, LTR ଯାହା, ସମାନ ରହିବ। ଦେଖନ୍ତୁ, TGT arts, history and political science, Ashoka, Kharavela, Samudragupta, Harshavardhana, development of art and during Maurya, ଏସବୁ ରହିଲା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। ତାପରେ ଜୋଗ୍ରାଫିର physical geography of India, research with special reference of India, physical geography, globe and maps। ଇକୋନୋମିରେ କ'ଣ ରହିବ? Indian economy, current challenge of Indian economy, economic development, money and banking। ତାପରେ ଇଂଲିଶର କମ୍ପ୍ରିହେନ୍ସନ୍ ଗୋଟେ ପଡ଼ିବ 150 ମାର୍କସର, ବୁଝିଲେ? ତାକୁ ଆପଣ କରିବେ। ତାପରେ grammar, preposition, direct and indirect speech, passive, tense, Identification of error in a sentence, phrasal verb, clause pattern, punctuation, types of sentence, spelling, agreement of verbs। ତାପରେ ସ୍ପିକିଂ, ଯେଉଁଟା ମିସ୍ ପ୍ରନାଉନ୍ସ ହେଇଥିବ, ଆପଣ ତାକୁ କରେକ୍ଟ କରିବେ କିମ୍ବା କମନ୍ ଏରର୍ ଯେଉଁଟା। ତାପରେ ଦେଖିବା ଟିଚିଂ ଇଂଲିଶ ପଡ଼ିବ। ତାପରେ ଓଡ଼ିଆ। ଓଡ଼ିଆରେ ଯାହା ଆପଣ ଓଏସ୍ଟିଟିରେ ଦେଉଛନ୍ତି, ଓଡ଼ିଆରେ ମଧ୍ୟ ତାହା ସେମ୍ ସିଲାବସ୍। LTR ଯାହା, RST ସେୟା। କିନ୍ତୁ ଆପଣ ମନେ ରଖନ୍ତୁ, SSB ପୂର୍ବରୁ OSTT ଆସିବାଟା ସୁନିଶ୍ଚିତ। ଆଶା କରୁଛି ଏ ଗୋଟିଏ ମାଧ୍ୟମରେ ଆପଣଙ୍କୁ ସବିଶେଷ ବିବରଣୀ ଦେଇଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍।